କେସ୍ ରହିବ। ମୁଁ କହିଲି, ନାଇଁ, ଏଥର ବୁଲିଯିବ। କାରଣ ଇଏ ମାଟି ପାଇଁ ଯାହା ଦରକାର ଆମେ କରିବା। ଆପଣମାନେ ବସିଛନ୍ତି, ଆପଣମାନଙ୍କ ଦାବି ପ୍ରତି ସମ୍ମାନ ଆମର ଅଛି। କିଏ କେଉଁ ଦଳ ସେ କଥା ନୁହେଁ, ଜନ୍ମରୁ କେହି କୌଣସି ଦଳରେ ନଥାନ୍ତି। ରାଜନୀତିକୁ ଯିବା ପାଇଁ ଗୋଟେ ମାଧ୍ୟମ ଦରକାର। କିଏ ବିଜେଡ଼ିରେ ଗଲା, କିଏ କଂଗ୍ରେସରେ ଗଲା, କିଏ ବିଜେପିରେ ଗଲା, କିନ୍ତୁ ଲକ୍ଷ୍ୟଟା କ'ଣ? ଲୋକଙ୍କ କାମ ପାଇଁ। ବିଡ଼ିଓ ଯେଉଁ ଦରମା ପାଉଛନ୍ତି, ସେ ଟ୍ୟାକ୍ସ ପେୟର ସିଟିଜେନଙ୍କ ଦରମା। ଆମେ ଜମି ଖୋଜା ନା ଗାଁରେ ଯେଉଁ ଗରିବ ଲୋକଟି ଅଛି, ତାର ଗୁଣ୍ଠିଆ ଜମି ଅଛି, ଟଙ୍କାଟେ ଦରମା ଦେଲେ ଇଏ ବିଡ଼ିଓ ଗୋଟେ ପଇସା ଦରମା ପାଉଛି, ସେ କଲେକ୍ଟର ଗୋଟେ ପଇସା ଦରମା ପାଉଛି। ଜଣେ ଚାକର, ଆମର ଗୋଟେ କଥା ଅଛି, ଉତ୍ତରଦାୟକ ଭୃତ୍ୟ ଘରେ ରହିବା ଉଚିତ ନୁହେଁ। ସେ ଚାକିରିଆ, ଆମେ ଚାକିରିଦାତା, ସେ ଏମ୍ପ୍ଲୟିଜ୍, ଆମେ ହେଉଛୁ ଏମ୍ପ୍ଲୟର, ତାକୁ ଏମ୍ପ୍ଲୟମେଣ୍ଟ କରିଛୁ। ଚେୟାରମ୍ୟାନଙ୍କର ଅଫିସ, ବିଡ଼ିଓ ହେଉଛି ସେକ୍ରେଟାରୀ। ଅଫିସ ଲେଖା ହେଉଛି କି ବିଡ଼ିଓଙ୍କ ଅଫିସ ଲେଖା ହେଉଛି ଅଫିସ ଯଦି ପଞ୍ଚାୟତ ସମିତି, ପଞ୍ଚାୟତ ଭିତରେ ଅଧ୍ୟକ୍ଷ କିଏ? ଚେୟାରମ୍ୟାନ। ଚେୟାରମ୍ୟାନଙ୍କ ସେକ୍ରେଟାରୀ ସେ। ସେ ଭୁଲି ଯାଉଛନ୍ତି ବୋଧେ କ୍ଷମତାର ଅଧିକାର ଅଛି। ଚେୟାରମ୍ୟାନ ଚାହିଁଲେ ବି ତାଙ୍କୁ ରିଲିଭ୍ କରିପାରିବେ। ସିଧାରେ ଲେଖିକି ରିଲିଭ୍ କଲେ ଚାକିରି ନଥାଉ ବୁଲୁଥିବେ ସେ, କାରଣ ମୁଁ ଚେୟାରମ୍ୟାନ ଆସିଛି। ଗୋଟେ ବିଡ଼ିଓ ମୋ ସମୟରେ ସେୟା କରୁଥିଲା। କିଛି ନାହିଁ, ସକାଳୁ ଆଡ଼ୁ ଟାଇପ୍ କରି ନେଲି, "Your service no more required in this block. You are hereby remove, hereby relieve from the post" କରିକି ଧରେଇଦେଲି, କପି କଲେକ୍ଟରକୁ ପଠେଇଦେଲି। 10 ଦିନ ବୁଲିଲା ପରେ କଟକଟି ଭୁଲ ମାଗି ଆସି ରହିଲା। ଚେୟାରମ୍ୟାନର କ୍ଷମତା ଉପରେ ଅଛି, ଆଇନରେ ଦେଇଛି, ଲୋକ ଆମକୁ ନିର୍ବାଚିତ କରିଛନ୍ତି। ତେଣୁ ଚେୟାରମ୍ୟାନକୁ ଅସମ୍ମାନ କରିବା କଥା, ଲୋକପ୍ରତିନିଧି ଅସମ୍ମାନ କରିବା କଥା, ୱାର୍ଡ ମେମ୍ବରକୁ ଅସମ୍ମାନ କରିବା କଥା, କଣ୍ଟାପଡ଼ା ଜନସାଧାରଣଙ୍କୁ ଅସମ୍ମାନିତ କରୁଛ। ଯେଉଁମାନଙ୍କୁ ରାଜନୀତି ଦୃଷ୍ଟିରୁ ଦେଖୁଛନ୍ତି, ମୁଁ ସେ ଦୃଷ୍ଟିରୁ ଦେଖୁନି। ମୁଁ ଦେଖୁଛି ଇଏ ମାଟିକି ଯେ ଅସମ୍ମାନ କରୁଛି, ଏ ଲୋକକୁ ଯେ ଅସମ୍ମାନ କରୁଛି, ଆମେ ଯାହାକୁ ପଠେଇଛୁ ତାଙ୍କୁ ଏ ଚେୟାର ଖଣ୍ଡେ ଦେବନି ତ ଅପମାନ ଆମ ପାଇଁ ଆସୁଛି। ମୁଁ ପଢ଼ିଲା ପରେ ଜାଣି ସବୁ କଥା ଜାଣିଛି ଏବଂ ମୋର ଏ ବିଷୟରେ ଅଭିଜ୍ଞତା ମଧ୍ୟ କିଛି କିଛି ଅଛି ଏବଂ ତାକୁ ନେଉଛି ନିଶ୍ଚିତ ଭାବରେ। ମୋତେ ଟିକେ ବ୍ରିଫ୍ କରି ଗୋଟେ ଦେବେ, ସ୍ପେସିଫିକ୍ ଗୋଟେ କଥା ତ ଗୁଡ଼ାଏ ଲେଖା ହେଇଛି। ସ୍ପେସିଫିକ୍ ଏଇ ପ୍ରୋଜେକ୍ଟ ସରକାରଙ୍କ ନିୟମ ହେଉଛି ପଞ୍ଚାୟତ ସମିତି ରିଜଲ୍ୟୁସନ୍ ହେବା କଥା, କରାଯାଇନି କି ଏଇ ଜାଗାରେ ଇନ୍ଦିରା ଆବାସ ଜେନ୍ୟୁନ୍ ଲୋକ, ଗ୍ରାମ ସଭା ହେଇଛି, ଗରିବ ଲୋକ, ତାକୁ ଦିଆହେଇନି, କରିକି ଦିଅନ୍ତୁ। ଗୋଟିଏ ନୁହେଁ, 5-10ଟା କୋଶ୍ଚିନ୍ କରାଯିବ। ସମୟ ଅଛି, କାରଣ ଏ ସେକ୍ସନ୍ ଚାଲିବ ଅଧିକା ଦିନ, କାରଣ 14 ଦିନ ଆବଶ୍ୟକତା କୋଶ୍ଚିନ୍ ପାଇଁ। ମୋତେ 2 ଦିନ ଭିତରେ ଦିଅନ୍ତୁ, ସେ କୋଶ୍ଚିନ୍ କରାଯିବ। ତା ବାଦେ ବିଡ଼ିଓ ମହୋଦୟ ଯଦି ସହଯୋଗ ନ କରିବେ, ଆପଣମାନେ ଗାଁ ଗହଳିରେ ତାଙ୍କୁ ସହଯୋଗ କରନ୍ତୁ, ସହଯୋଗ କରନ୍ତୁ। ମାଟି ଆମର, ଆମକୁ ଅସହଯୋଗ କରିବ, ଆମ ମାଟିରେ ବୁଲିକି ଆସିବ। ମୁଁ ନିଆଳି ଥରେ କହିଥିଲି ଗୋଟେ IAS ବି, ମୁଁ ତତେ ବଦଳି କରିବିନି, କିନ୍ତୁ ଯେଉଁ ଗାଁକୁ ଯିବୁ ସେ ଗାଁରେ ପୋଲିସ ଗାଡ଼ି ପଶିପାରିବନି, ଲୋକ ଟେକା ପକେଇବ ଗାଡ଼ି, କେତେ କେସ୍ କରିବୁ କର। ଆଉ ଅଫିସରୁ ବାହାରିକିରି ପଦାକୁ ଯାଇପାରିବ, ସିଧା ସେଠୁ ଯିବୁ, ସିଆଡ଼େ ରହିବୁ, ବଦଳିକି ଆସିବୁ। ମାଟି ଆମର, ଆମ ମାଟିରେ କେତେ ଏମିତି ବିଡ଼ିଓ ଆସିବେ, କେତେ ସରକାରୀ ଅଫିସ ଆସିକି ଯିବେ। ଆମେ ବାପା ଦାଦା 14 ଅଛୁ, ଅଛୁ, ରହିବୁ।